ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ଆଜି ପ୍ରଥମାଷ୍ଟମୀ ସ୍ପେଶାଲ୍ ଏଣ୍ଡୁରି ପିଠା ବନେଇବି। ମୁଁ ଦେଖନ୍ତୁ, ବିରିଟା ପୁରା ଭିଜେଇକି ମୁଁ ଧୋଇ ଦେଇକି ରଖିଛି। ମୁଁ ଦେଖନ୍ତୁ, କ୍ୱାଣ୍ଟିଟି ଖାଲି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଗୋଟେ ଛୋଟ ତାଟିଆରେ ବାହାର କରିଛି ଦୁଇଟା। ତ ମୁଁ ଦେଖାଉଛି, ଦେଖନ୍ତୁ, ମୋର ବିରି କ୍ୱାଣ୍ଟିଟି ଯେତିକି ଆଉ ଅରୁଆ ଚାଉଳର ବି କ୍ୱାଣ୍ଟିଟି ସେତିକି। ମୁଁ ବିରିଟାକୁ ପାଣି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଇଟାକୁ ଦେଖନ୍ତୁ, ଅରୁଆ ଚାଉଳଟାକୁ ମୁଁ ବତୁରେଇଥିଲି, ତାକୁ ମୁଁ ଫ୍ୟାନ୍ରେ ଶୁଖେଇକି କଟନ୍ ଲୁଗାରେ ତଳେ ପାରିକି ମୁଁ ତାକୁ ଶୁଖେଇକି ଟିକେ ଜଷ୍ଟ ଦେଖନ୍ତୁ, ଓଦା ଓଦା ହାତକୁ ଲାଗୁଥିବ, ସେଇ ଅବସ୍ଥାରେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ। ତାକୁ ଚୁନା କରିକି ୟାକୁ ଗୋଳେଇବା। ଖରା ଫରାରେ କୌଣସି ଦେବା ଦରକାର ନାହିଁ। ଯଦି ଲାଇନ୍ ବି ନଥାଏ ତ ଆପଣମାନେ କଟନ୍ ଲୁଗା, ପରିଷ୍କାର କଟନ୍ ଲୁଗାରେ ଆପଣ ଢାଳିକି ଏମିତି ବୁଲେଇ ଦେବେ ଚାରିପିଠି। ସେମିତି କରିକି ଆପଣମାନେ ଚୁନା କରିପାରିବେ। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟାକୁ ଚୁନା କରିଦେଇଛି ଅରୁଆ ଚାଉଳଟାକୁ। ଦେଖନ୍ତୁ, ପୁରା ପ୍ଲେନ୍ ଚୁନା କରିଦେଇଛି। ତାପରେ ଆମେ ଯେଉଁ ଜାଗାରେ ଗୋଳେଇବା, ଏଇଟା ଦେଖନ୍ତୁ, ମୁଁ ବିରିଟାକୁ ବାଟିଛି, ଏମିତି ପାଣି ଦେଇକି ମୁଁ ଏଟାକୁ ବାଟିଛି। ଆଉ ଆପଣମାନେ ଏମିତି ବାଟିବେ, ଏମିତି ଏଇ ଟାଇପ୍ର ବାଟିକି ଆଗେ ପ୍ରଥମେ ଆମେ ଏଥିରେ ଲୁଣ ଦେଇଦେବା। ଲୁଣ ଦେଇକି ପ୍ରଥମେ ଆମେ ହାତରେ ଗୋଳେଇବା। ଭଲସେ ଗୋଳେଇଲେ ଆମର ଏଇଟା କ'ଣ ହେବ ନା ଫୁଲିବ। ଏଇଟାକୁ ଆପଣମାନେ କ'ଣ କରିବେ ନା ହାତରେ ଆଗେ ଏଇଟାକୁ ବିରିଟାକୁ ଆଗେ ପ୍ରଥମେ ଏମିତି ଫେଣ୍ଟି ଦେବେ। ଆପଣ ଏଇ ଟାଇପ୍ର ଥରେ ଏଣ୍ଡୁରି ବନାନ୍ତୁ, ଆପଣ ଦେଖିବେ କେତେ ଟେଷ୍ଟ ଲାଗିବ ଖାଇବାକୁ। ଦେଖନ୍ତୁ, ଏମିତି ପୁରା ହାତରେ 5-10 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ପୁରା ଫେଣ୍ଟିବା ହାତରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ପୁରା ଫେଣ୍ଟି ଦେଲି। ତାପରେ ଆମେ ଚୁନା ଆସ୍ତେ ଆସ୍ତେ ପକାଇବା। ଆମେ ଚୁନାକୁ ଆସ୍ତେ ଆସ୍ତେ ଏଥିରେ ପକାଇବା। ଆପଣ ପୁରା ସେମ୍ ସେମ୍ କ୍ୱାଣ୍ଟିଟିର ଦିଅନ୍ତୁ, ଯେତିକି ବିରି ସେତିକି ଚାଉଳ। ଏମିତି ଏଇଟାକୁ ଆମେ ଏମିତି ଆସ୍ତେ ଆସ୍ତେ ପକାଇ ହାତରେ ଗୋଳେଇବେ। ଏଟାକୁ ପୁରା ଏମିତି ଫେଣ୍ଟିବା, ପୁରା ବଢ଼ିଆ ରକମ ଆମେ ଏଇଟାକୁ ଚୁନା ପକାଇ ଫେଣ୍ଟିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟାକୁ ପୁରା ହାତରେ ପୁରା ଗୋଳେଇ ଦେଲି। ଆଉ ଏଇଟାକୁ ମୁଁ ରଖିଦେବି। ଏବେ ରାତି ଠିକ୍ ମୋର 9:30, 9:45 ହେଲାଣି। ମୁଁ କାଲି ସକାଳ 4:30ରୁ ମୁଁ ଏଇଟାକୁ ବନେଇବି। ମୁଁ ତାପରେ ଆପଣମାନଙ୍କୁ ବନେଇଲା ବେଳକୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ଅଥରା ହାଣ୍ଡି ସଜାଡ଼ିଛି। ଦେଖନ୍ତୁ, ଯେଉଁ ହଳଦୀ ପତ୍ର ଗୁଡ଼ା କାଟିଥିଲି, ତା ଯେଉଁ ଏଇ ଯେଉଁ ମୂଳ ଗୁଡ଼ାକୁ ମୁଁ ଏଥିରେ ପକାଇ ଦେଇଛି ସବୁ, ଯେ ଏଇଟା ବେଶୀ ଭଲ ବାସିବ। ଏଇଠି ଅଥରା ହାଣ୍ଡିଟା ଏମିତି ଦେଇଦେଲେ ତା ଯେଉଁ ମୂଳ ଗୁଡ଼ାକୁ ଏମିତି ଦେଇ ଦେଇକି ପାଣି ଦେଇଦେବା। ତାପରେ ଆମେ ଏଥିରେ ଗୋଟେ ଲେୟାର୍ ତଳ ଦେଇଦେବା। ଗୋଟେ ଲେୟାର୍ ଦେଇକି ଏଇଟାକୁ ଆମେ ଘୋଡ଼େଇ ଦେଇକି ପାଣି ଫୁଟିଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଟା ଛେନା ନଡ଼ିଆକୁ ମୁଁ ଭାଜି ଦେଇଛି ଗୁଡ଼ ଦେଇକି। ଆଉ ପତ୍ର ଗୁଡ଼ାକୁ ମୁଁ କାଟିକି ପାଣି ଭିତରେ ବୁଡ଼େଇକି ରଖିଥିଲି ରାତିରୁ। ତ ଏବେ ବି ପରିଷ୍କାର କରି ଧୋଇକି ତାକୁ ଭିଜେଇକି ରଖିଲି, ପତ୍ରଟା ପୁରା ତଟକା ରହିବ। ତାପରେ ଦେଖନ୍ତୁ, ଏଇଟା ମୋର କେତେ ଜୋର ଫୁଲି ଯାଇଛି, ଦେଖିପାରୁଥିବେ, ଏଇଟା ପୁରା ଫୁଲିକି ରହିଛି। ତାପରେ ଆମେ ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କେତେ ଜୋର ବାମ୍ଫ ବାହାରିଲାଣି। ଏମିତି ପୁରା ବାମ୍ଫ ଜୋରରେ ବାହାରିଲେ ଆମେ ତାପରେ କ'ଣ କରିବା, ପିଠାଟାକୁ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତି ଗୋଟେ ପତ୍ର ଧଇଲି। ତାପରେ ଏମିତି ପାଣି ହାତ ମୁଁ ହେଇକି ତାପରେ ସେ ପିଠଉର ଆଣକୁ ଏମିତି ସାଇଡ଼୍ ସାଇଡ଼୍ରୁ ମୁଁ ଆଣିଲି। ଦେଖନ୍ତୁ, ପାଣି ହାତ ହେଇକି ଆପଣ ଟିକେ ଏମିତି ଚତରେଇ ଦେବେ।
ମୁଁ ବହୁତ ବଡ଼ ବଡ଼ ପିଠା କରେ, ତ ବଡ଼ ବଡ଼ ପତ୍ର କାଟିଛି। ତାପରେ ଆପଣ କ'ଣ କରିବେ ନା ଛେନା ନଡ଼ିଆ ଭଜାକୁ ଦେବେ। ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ସମସ୍ତଙ୍କର ପ୍ରାୟ ପ୍ରିୟ। ପ୍ରଥମାଷ୍ଟମୀ ଆସିଲେ ଏଣ୍ଡୁରି ପିଠା ବାସ୍ନାଟା ପୁରା ନିଆରା ଥାଏ ସେଇଦିନ। ଆଉ ଯେଉଁଦିନ ବି ଆପଣମାନେ ବନାନ୍ତୁ, କିନ୍ତୁ ପ୍ରଥମାଷ୍ଟମୀ ଦିନ ବନେଇବାଟା ପୁରା ନିଆରା। ଦେଖନ୍ତୁ, ଏମିତି ଧରିକି ମାରିଦେବେ। ତାପରେ ଆପଣମାନେ ଢାଙ୍କଣ କାଢ଼ିବେ। ଦେଖନ୍ତୁ, ଏମିତି ଥୋଇଦେବେ। ଏମିତି ଆମେ ସବୁଯାକ ପିଠାକୁ ଥୋଇବା। ଫ୍ରେଣ୍ଡସ୍, ଦେଖିବା ଏଇଟା ମୋର କେତେ ସମୟ ଲାଗିଲା। ଦେଖନ୍ତୁ, ଏଇଟା ପୁରା ବଢ଼ିଆ ରକମ ହେଇଯାଇଛି। ଏଇଟାକୁ ଆମେ ଏବେ ବାହାର କରିଦେବା। ତାପରେ ମୁଁ ଆପଣଙ୍କୁ ଥଣ୍ଡା ହେଲା ପରେ ଦେଖେଇବି। ଆପଣଙ୍କର ଯଦି ହାତ ଏଇଟା ଏମିତି ତାତିଛି, ଯଦି ଆପଣମାନଙ୍କୁ ତାତିଥିବ ତ ଆପଣ ତ ଧରିପାରିବେନି, ତ ଏମିତି ପାଣି ହାତ ଟିକେ ହେଇକି ଦେଖନ୍ତୁ, ଏମିତି ତାକୁ ଧରିବେ। ଦେଖନ୍ତୁ, ବଢ଼ିଆ ରକମ ହେଇଯାଇଛି। ଦେଖନ୍ତୁ, ଯଦି ହେଇଯାଇଥିବ ତାହେଲେ ଆପଣମାନେ ଜାଣିବେ, ଏମିତି ପତ୍ରଟା ଟିକେ ଲାଗିବନି, ଏମିତି ପୁରା ବାହାରିଯିବ। ତାପରେ ମୁଁ ଆପଣମାନଙ୍କୁ ଥଣ୍ଡା କରିକି ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସବୁ ପିଠା ହେଇଯାଇଛି। ମୁଁ ଆକୁ ସବୁ ବାହାର କରିକି ଥଣ୍ଡା କରିଦେଇଛି। ଦେଖନ୍ତୁ, ପୁରା ବଢ଼ିଆ ରକମ ହେଇଯାଇଛି ଏ ପିଠା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ। ସେମ୍ କ୍ୱାଣ୍ଟିଟିର ଦିଅନ୍ତୁ ବିରି ଚାଉଳ, ପୁରା ସ୍ପଞ୍ଜ ଭଳିଆ ହେବ ପିଠାଟା। ଦେଖନ୍ତୁ, ଏମିତି ପୁରା ହେଇଛି, ବହୁତ ବଢ଼ିଆ ଲାଗିବ। ଆଉ ଛେନା ନଡ଼ିଆ ଭଜା ଆପଣ ଯେତିକି ପିଠଉ ଦେବେ, ସେତିକି ଛେନା ନଡ଼ିଆ ପିଠା ଭଜା ଦେବେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆପଣମାନେ ନିଶ୍ଚିତ ଥରେ ଏମିତି ଟ୍ରାଏ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଅଷ୍ଟମୀରେ ପୁରା ପିଠା ଖାଇକି ଫ୍ରେଶ୍ ରୁହନ୍ତୁ। ଜୟ ଜଗନ୍ନାଥ।